ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆରମ୍ଭ ହେଲା ମତଦାନ। ଓଡ଼ିଶାର 4ଟି ଲୋକସଭା ଓ 28ଟି ବିଧାନସଭା କ୍ଷେତ୍ର ପାଇଁ ଭୋଟିଂ। ରଣାଙ୍ଗନରେ ମୋଟ 217 ପ୍ରାର୍ଥୀ। ସେପଟେ ମତଦାନର ଦେଢ଼ ଘଣ୍ଟା ପୂର୍ବରୁ ହେଲା ମକ୍ ପୋଲ୍। 20ଟି ରାଜ୍ୟର 91 ଲୋକସଭା ପାଇଁ ଭୋଟ ଗ୍ରହଣ ଜାରି। ମାଓ ପ୍ରଭାବିତ ଅଞ୍ଚଳରେ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା। ଡ୍ରୋନ୍ କ୍ୟାମେରା ଦ୍ୱାରା ପୋଲିଂ ବୁଥ୍ ଉପରେ କଡ଼ା ନଜର। ପ୍ରଥମ ପର୍ଯ୍ୟାୟରେ କଳାହାଣ୍ଡିରେ ବସନ୍ତ ଭକ୍ତ ଓ ପୁଷ୍ପେନ୍ଦ୍ରଙ୍କ ଭାଗ୍ୟ ପରୀକ୍ଷା। ବ୍ରହ୍ମପୁରରେ ଚନ୍ଦ୍ରଶେଖର ଭୃଗୁ ଏବଂ କୋରାପୁଟରେ ଇଭିଏମ୍ରେ ସିଲ୍ ହେବ କୌଶଲ୍ୟା ହିକକା ଏବଂ ଜୟରାମ ପାଙ୍ଗିଙ୍କ ଭାଗ୍ୟ। ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ପ୍ରସ୍ତୁତି। କେନ୍ଦ୍ରାଞ୍ଚଳ ଆରଡିସିଙ୍କ ଅଧ୍ୟକ୍ଷତାରେ ପ୍ରଥମ ରଥ ସମନ୍ୱୟ କମିଟି ବୈଠକ। ସ୍ୱାସ୍ଥ୍ୟ ଓ ପରିମଳ ବ୍ୟବସ୍ଥା ସୁଧାର ଉପରେ ଗୁରୁତ୍ୱ। ଏବଂ ଆଇପିଏଲ୍ ଟକ୍କର, ପୋଲାର୍ଡଙ୍କ ଧୁଆଁଧାର ଇନିଂସ ସହାୟତାରେ ପଞ୍ଜାବକୁ ହରାଇଲା ମୁମ୍ବାଇ। ଆଜି ରାଜସ୍ଥାନ ରୟାଲ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍ ମୁକାବିଲା।